कुछ पाने की हो आस आस, कोई अरमा हो जो खास खास, आशाएं हर कोशिश में हो बार बार, करे दरियाओं को आर पार आशाएं। तूफानों को चीर के मंजिलों को छीन ले, आशाएं खिले दिल की, उम्मीदें हंसे दिल की। अब मुश्किल नहीं कुछ भी, नहीं कुछ भी। आशाएं खिले दिल की, उम्मीदें हंसे दिल की। अब मुश्किल नहीं कुछ भी, नहीं कुछ भी।
ଦୟାମୟ ବିଶ୍ୱ ବିହାରୀ, ଦୟାମୟ ବହି ମୋର
Steering.
ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ, ତୁମ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା ଦେଖାଅ, ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ, ତୁମ ଚରଣରେ ମୋର ଭକତି।
ଆମ ବିଦ୍ୟାଳୟର ନାମ କଣ? ଆମ ବିଦ୍ୟାଳୟର ନାମ କଣ? ଇମରାନ କୁହ। ଗୁଡ୍। ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମ କଣ? ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମ କଣ? କୁହ ଶ୍ରୁତି। ଗୁଡ୍। ଆମ ରାଜ୍ୟରେ କେତୋଟି ଜିଲ୍ଲା? ଆମ ରାଜ୍ୟରେ କେତୋଟି ଜିଲ୍ଲା? ପରିମିତା କୁହ। ଗୁଡ୍। ଆମ ବ୍ଲକର ନାଁ କଣ? କୁହ। ଗୁଡ୍। ସେମିଳିଗୁଡ଼ା। ଆମ ପ୍ରଧାନମନ୍ତ୍ରୀଙ୍କ ନାମ କଣ? କୁହ। ଗୁଡ୍। ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି।
ଆମ ମୁଖ୍ୟମନ୍ତ୍ରୀଙ୍କ ନାଁ କଣ? ସୁଚିତା କୁହ। ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ମୋହନ ଚରଣ ମାଝୀ।
ଆମ ରାଜ୍ୟର ନାମ କଣ? ଆମ ରାଜ୍ୟର ନାମ କଣ? ସଙ୍ଗୀତା କୁହ।
ଓଡ଼ିଶା।
ଓଡ଼ିଶା। ଆମ ଦେଶର ନାମ? କୁନି କୁହ। ଭାରତ। ଦୁଇର ପାଞ୍ଚ ଗୁଣ। ଦୁଇର ପାଞ୍ଚ ଗୁଣ। ବୃନ୍ଦାବତୀ କୁହ। 10। 45 କେତେ ଦଶ କେତେ ଏକ? 45 କେତେ ଦଶ କେତେ ଏକ? ଅଙ୍କିତା କୁହ। ଗୁଡ୍।
4 10 5 1 45। 40ରେ କେତୋଟି 10 ଅଛି? 40ରେ କେତୋଟି 10 ଅଛି? ମିଙ୍କି କୁହ। ଗୁଡ୍। 40ରେ 4ଟି 10 ଅଛି। 75। ଏକ ଘରେ କୋଉ ସଂଖ୍ୟା ଅଛି? 75। ଏକ ଘରେ କୋଉ ସଂଖ୍ୟା ଅଛି? କିଏ କହିବ? କିଏ କହିବ? 75। ଏକ ଘରେ କେଉଁ ସଂଖ୍ୟା ଅଛି? ଏକ ଘରେ କେଉଁ ସଂଖ୍ୟା ଅଛି?
ଭିଡ଼ିଓ କଲି।
ଗୁଡ୍। 5।
कुछ पाने की हो आस आस, कोई अरमा हो जो खास खास, आशाएं हर कोशिश में हो बार बार, करे दरियाओं को आर पार आशाएं। तूफानों को चीर के मंजिलों को छीन ले, आशाएं खिले दिल की, उम्मीदें हंसे दिल की, अब मुश्किल नहीं कुछ भी, नहीं कुछ भी। आशाएं खिले दिल की, उम्मीदें हंसे दिल की, अब मुश्किल नहीं कुछ भी, नहीं कुछ भी। उड़ जाए लेके खुशी अपने संग तुझको वहाँ जन।
देश उम्मीद से है, करो पोषणम, करो पोषणम, पोषणम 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 पोषणम। देश उम्मीद से है, करो पोषणम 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 पोषणम। देश
कुछ पाने की हो आस आस, कोई अरमा हो जो खास खास, आशाएं हर कोशिश में हो बार बार, करे दरियाओं को आर पार आशाएं। तूफानों को चीर के मंजिलों को छीन ले, आशाएं खिले दिल की, उम्मीदें हंसे दिल की, अब मुश्किल नहीं कुछ भी, नहीं कुछ भी। आशाएं खिले दिल की, उम्मीदें हंसे दिल की, अब मुश्किल नहीं कुछ भी, नहीं कुछ भी।
ଆଜି ସିଦ୍ଧାର୍ଥ, ତୁମେ କଣ ଖାଇକି ଆସିଛ?
ଚକୁଳି।
ଚକୁଳି। ଚକୁଳି ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ? ଭଲ ଲାଗେ, ମତେ ବି ଭଲ ଲାଗେ। ଠିକ ସେପରି ଗୋଟିଏ ଗାଁରେ ଦୁଇଟି ବିଲେଇ ଥିଲେ। କେତେ ବିଲେଇ ଥିଲେ?
ଦୁଇ।
ସେମାନଙ୍କର ଭାରି ମନ ଚକୁଳି ଖାଇବା ପାଇଁ। ସେ ଦେଖିଲେ ଗୋଟିଏ ଘରେ ଚକୁଳି ପିଠା ରନ୍ଧା ଯାଉଛି। ସେମାନେ କଣ କଲେ? ସେଠୁ ଗୋଟିଏ ଚୁପ୍ କିନା ଯାଇ ଗୋଟିଏ ଚକୁଳି ଧରି ଆସିଲେ। ହେଲେ ଗୋଟିଏ ଚକୁଳି ପିଠା, ଦୁଇଟି ବିଲେଇ। ବିଲେଇ ମାନେ କହିଲେ, ଆମେ ଏ ଚକୁଳି ପିଠାଟାକୁ କେମିତି ଭାଗ କରିବା? ସତ କଥା, ଯଦି ତୁମେ କରିବ, ଗୋଟିଏ ବିଲେଇ ଆଉ ଗୋଟେ ବିଲେଇ କହୁଛି, ଯଦି ତୁମେ କରିବ ଅଧିକ ନେଇଯିବ। ସେ ବିଲେଇ ଅନ୍ୟ ବିଲେଇ କହୁଛି, ଯଦି ତୁମେ କରିବ ଅଧା ନେଇଯିବ, ଅଧିକ ମୂଲ୍ୟ, ମତେ ତୁମେ କଣ କମ ଦବ। ତ ସେମାନେ କଣ ଚିନ୍ତା କଲେ? ଦେଖିଲେ ସେଇ ପାଖରେ ଗଛ ତଳେ ଗୋଟିଏ ମାଙ୍କଡ଼ଟିଏ ଅଛି। ସେ ମାଙ୍କଡ଼କୁ ଡାକିଲେ, କହିଲେ, ମାଙ୍କଡ଼ ଭାଇ, ଟିକେ ତଳକୁ ଆସ। ମୋର ଚକୁଳି ପିଠା ଆମେ ଯୋଉ ଆଣିଛୁ, ତାକୁ ସମାନ ଦୁଇ ଭାଗରେ ଭାଗ କରି ଆମକୁ ଦିଅ। ମାଙ୍କଡ଼ ଭାଇ କଣ କଲା? ସେ କଣ କଲା? ଗୋଟିଏ ତରାଜୁ ଆଣିଲା। ସେ ଭାରି ଚାଲାକ। ସେ କଣ କଲା? ଚକୁଳିକୁ ସମାନ ଭାଗ ନ କରି ଗୋଟିଏ ତରାଜୁ ପଲାରେ ଗୋଟିଏ ବଡ଼ ଭାଗ ପକେଇ ଦଉଛି, ଆଉ ଗୋଟିଏ ତରାଜୁ ପଲାରେ ସାନ ଭାଗ ପକେଇ ଦଉଛି। ସେ ସମୟରେ ମାଙ୍କଡ଼ଟି କଣ କରୁଛି? ବଡ଼ ଭାଗ ଟିକେ ଚକୁଳିକୁ ଆଣି ଖାଇ ଦଉଛି। କଣ କରୁଛି? ଖାଇ ଦଉଛି। ପିଲାମାନେ ଭାବୁଛନ୍ତି, ହଁ ହଁ, ସିଏ କଣ ଚକୁଳି ପିଠାକୁ ସମାନ କରିବା ପାଇଁ ସେ ଖାଇ ଦଉଛି। ଏମିତି ଚକୁଳି ପିଠାକୁ ଏପଟେ ସେପଟେ ପକେଇ ପକେଇ ସମାନ କରୁ କଣ ସବୁ ଚକୁଳି ସେ ମାଙ୍କଡ଼ଟି ଖାଇ ଦେଲା। କଣ କଲା?
ଖାଇଦେଲା।
ବିଲେଇଟି କଣ କଲା? ମନ ଦୁଃଖରେ ଘରକୁ ସେମାନେ ପଳେଇ ଗଲେ। ତେଣୁ କଣ କଲେ? ଯଦି ସେମାନେ ନିଜେ ଦୁଇ ଜଣ ମିଶିକି ସମାନ ଭାଗ କରିଥିଲେ, ସେମାନେ ଖାଇଥିଲେ ନାହିଁ? ଖାଇଥିଲେ ନାହିଁ ନା ଖାଇଥାନ୍ତେ? ଯଦି ସେମାନେ ମାଙ୍କଡ଼କୁ ନ ଦେଇଥାନ୍ତେ, ତ ସେମାନେ କଣ ସମାନ ଭାଗ କରି ଖାଇପାରିଥାନ୍ତେ। କିନ୍ତୁ ସେମାନେ କଣ କଲେ? ଅନ୍ୟ ଉପରେ ସେମାନେ ଭରସା କଲେ। ତ ସେମାନଙ୍କର ଭରସା କଣ ହେଲା? ଭଙ୍ଗ ହେଲା। ସେମାନେ ଚକୁଳି ପିଠା ଖାଇପାରିଲେ ନାହିଁ। ଠିକ ଅଛି। ଆଚ୍ଛା ପିଲାମାନେ, ଆମେ ତ ଚକୁଳି ପିଠା ଖାଇଲେ, ଖାଇଛେ ନା ନାଇଁ ଘରେ? ଠିକ ଅଛି। ଏଇଟା ଏଇ ଚିତ୍ରର ଆକୃତି କଣ? ଆଚ୍ଛା, ଠିକ ଅଛି। ଏଇଟା ପୁରା ନାଇଁ? ପୁରା ବୃତ୍ତ ନା ନାଇଁ? ଏଟା କଣ ଖଣ୍ଡ ହେଇଛି କି?
ନାଇଁ।
ଏଟା କଣ ଅଛି? ପୁରା ପୁରା ବୃତ୍ତ। ତାକୁ ଆମେ କଣ କରିବା? ସମାନ ଦୁଇ ଭାଗ କରିବା। କଣ କରିବା? ସମାନ ଦୁଇ ଭାଗ କରିବା। ଆଚ୍ଛା, ଏଟା କୋଉ ଚିତ୍ର? ଏଟା ପୁରା ଚିତ୍ର ନାହିଁ? ଏଟା କଣ? ପୁରା ଚିତ୍ର। ଆକୁ ଆମେ କଣ କରିବା? ସମାନ ଦୁଇ ଭାଗ କରିବା। ଶିବା, କର ଦୁଇ ଭାଗ। ଆଚ୍ଛା, ଦୁଇ ଭାଗ କଲା ନା ନାହିଁ? ସମାନ ଦୁଇ ଭାଗ ହେଲା ନା ନାହିଁ? ସମାନ ଦୁଇ ଭାଗ ହେଇଛି, ହେଇଛି ନା ନାହିଁ? ଆଚ୍ଛା, ହେଲେ ଏ ଭାଗଟି କଣ ହବ ପୁରା ଭାଗର?
ଏକ ବିଭକ୍ତ ଦୁଇ।
ଆଚ୍ଛା, ଦେଖ ସମସ୍ତେ ପିଲାମାନେ, ଆମେ ଗୋଟିଏ ବର୍ଗ ଚିତ୍ରକାର ଚିତ୍ର ନେଇଥିଲେ, ଅଂଶ ନେଇଥିଲେ ନା ନାଇଁ? ଗୋଟେ ବର୍ଗ ଚିତ୍ର ନେଇଥିଲେ। ତାକୁ ଆମେ କଣ କଲେ? ସମାନ ଦୁଇ ଭାଗ କଲେ। କଣ କଲେ? ସମାନ ଦୁଇ ଭାଗ କଲେ। ମୁଁ ସମାନ ଦୁଇ ଭାଗ କରିଛି ନା ନାଇଁ? ଦେଖ, ଏଟା ପୁରା ଭାଗ ଥିଲା ନାଇଁ? ପୁରା ଚିତ୍ରର ପୁରା ନା ନାଇଁ? ପୁରା ଚିତ୍ରଟି ତାକୁ ମୁଁ କଣ କଲି? ସମାନ ଦୁଇ ଭାଗ କଲି। ଏଟା କେତୋଟି ସମାନ ଭାଗ ହେଲା? ସମାନ ଦିଟା ଭାଗ ହେଲା ନାଇଁ? ଗୋଟେ, ଦିଟା। କିନ୍ତୁ ଚିତ୍ରଟା ଥିଲା କଣ? ପୁରା ଥିଲା, ପୁରା ଅଛି ନା ନାଇଁ? ତାକୁ ମୁଁ କଣ କଲି? ସମାନ ଦୁଇ ଭାଗ କଲି। ହେଲେ ଗୋଟିଏ ସମାନ ଭାଗ, ଗୋଟିଏ ସମାନ ଭାଗ ପୁରା ଚିତ୍ରର କଣ ହବ? 1 ବିଭକ୍ତ 2। ବୁଝିପାରିଲ? ଦେଖ, ଗୋଟିଏ ସମାନ ଭାଗ, ଗୋଟିଏ ସମାନ ଭାଗ ପୁରା ଚିତ୍ରର ଆମେ କଣ କହିବା? 1 ବିଭକ୍ତ 2। 1, 1 ବିଭକ୍ତ 2। ପିଲାମାନେ ଦେଖ, ଏ ଚିତ୍ରଟା କୋଉ ଚିତ୍ର, କୋଉ ଆକୃତି?
ବୃତ୍ତ।
ବୃତ୍ତକୁ କଣ କରି ସମାନ ତିନୋଟି ଭାଗରେ ବିଭକ୍ତ କଲି। କେତୋଟି ଭାଗରେ?
ତିନୋଟି।
ତିନୋଟି ଭାଗରେ। ଗୋଟେ ଭାଗ, ଗୋଟେ ଭାଗ ନା ନାଇଁ? ଏକ ଭାଗ, ଦି ଭାଗ, ତିନି ଭାଗ। ଆଚ୍ଛା, କାଜଲ, ପରମିତା, ଶିବାସ। ଏ ବୃତ୍ତର ତମକୁ ଗଲେ ମୁଁ ଗୋଟିଏ ଭାଗ ଦେଲି, ତମକୁ ଗଲେ ଗୋଟିଏ ଭାଗ ଦେଲି, ତମକୁ ଗଲେ ଗୋଟିଏ ଭାଗ ଦେଲି। ଆଚ୍ଛା, ତୁମେ ଗୋଟିଏ ବୃତ୍ତର ସେ କେତେ ଭାଗ ଖାଇଲା? ଗୋଟେ ଭାଗ। ତିନୋଟି ଭାଗ ସେ କଣ କଲେ? ଗୋଟିଏ ଭାଗ ଖାଇଲେ। ସେ ତ ସେ ପୁରା ଚିତ୍ରର କେତେ ଅଂଶ ଖାଇଲେ? କେତେ?
ଆଚ୍ଛା, 1 ବିଭକ୍ତ 3 ଅଂଶ ସେ କଣ କଲେ? ଖାଇଲେ। ତମେ ପରମିତା, ତମକୁ କେତେ ଭାଗ ନେଲ? ଗୋଟେ ଭାଗ। ପୁରା ଚିତ୍ରର କେତେ ଅଂଶ ସେଟା ହେଲା?
1 ବିଭକ୍ତ 3।
ଭେରି ଗୁଡ, 1 ବିଭକ୍ତ 3 ଅଂଶ ସେ ବି ନେଲେ। ଠିକ ଅଛି, ଦିଅ। ଆଚ୍ଛା ପିଲାମାନେ, ଏଇଟା କଣ ଗୋଟେ ଚକୁଳି ପିଠା। କଣ ଏଟା ଗୋଟେ ଚକୁଳି ପିଠା। ତାକୁ ମୁଁ କେତୋଟି ଭାଗ କରିଛି? କେତୋଟି?
6ଟି।
ଆଚ୍ଛା, କଣ କୁହ? 1 କୁହ।
2, 3, 4, 5, 6।
ଆଚ୍ଛା, ତମେ ମାନେ ବସ, ସିଧା ଆସ। ଏ ଚକୁଳି ପିଠା ତାକୁ ବୋଲି ତାକୁ ଦୁଇଟି ଅଂଶ ଦେଲି। କେତୋଟି ଅଂଶ? ଦୁଇଟି ଅଂଶ। ତ କେତେ ତାକୁ ଦେଲି? କେତେ କଣ ହେଲା? 2 ବିଭକ୍ତ 6। କେତେ ଦେଲି? 2 ବିଭକ୍ତ 6। ବସ, ଚାନ୍ଦିନୀ ଆସ। ତମକୁ ପୁରା ପିଠା ତମକୁ କେତେଟା ଅଂଶ ଦେଲି?
3/6 ଅଂଶ।
ତମେ କଣ କହିବା?
3 ବିଭକ୍ତ 6।
3 ବିଭକ୍ତ 6। କେମିତି 3 ବିଭକ୍ତ 6 ଲେଖିବା? ଆଚ୍ଛା, ଠିକ ଅଛି। ପିଲାମାନେ ସମସ୍ତେ ଦେଖ, ଦେଖ, ଏଇ ଦେଖ, ଏଇଟା କଣ ଗୋଟେ ବୃତ୍ତ। ତାକୁ କଣ କଲି ମୁଁ? ଚାରି ସମାନ ଭାଗରେ ବିଭକ୍ତ କରିଛି। କଣ କରିଛି? ଚାରି ସମାନ ଭାଗରେ ବିଭକ୍ତ କରିଛି। ମତେ କୁହ, ଇଏ ଗୋଟିଏ ଭାଗ ପୁରା ଅଂଶର କଣ ହବ? ପୁରାର ଗୋଟେ
1 ବିଭକ୍ତ 4।
1 ବିଭକ୍ତ 4। ଆଚ୍ଛା, ଯଦି ମୁଁ ଦୁଇଟି କାଟି ଦଉଛି, ପୁରା ଭାଗର କଣ ହବ?
2 ବିଭକ୍ତ 4।
ଆଚ୍ଛା, ତ 2 ବିଭକ୍ତ 4 କଣ ପୁରାଟାର କଣ ଅଧା ହେଲା ନାହିଁ? ମୁଁ ଦିଟା କାଟି ଦେଇଛି, କାଟିଛି ନା ନାହିଁ? ଆଚ୍ଛା, ଯଦି ମୁଁ ଗୋଟେ କାଟିଦେଲି କଣ ହବ?
1 ବିଭକ୍ତ 4।
ଆକୁ ଆଉ କଣ କହିବା ଆମେ? Very good. ଯଦି ମୁଁ ତିନିଟା କାଟିଦେବି?
3 ବିଭକ୍ତ 4।
3 ବିଭକ୍ତ 4। ଆଚ୍ଛା, ଆକୁ କଣ କହିବା? 3 ଚତୁର୍ଥାଂଶ। Very good, 3 ଚତୁର୍ଥାଂଶ। ଚାରିଟା ହେଲେ କଣ ହବ? 4 ବିଭକ୍ତ ମାନେ ପୁରା ହେଲା ନାଇଁ? ସମସ୍ତେ ବୁଝିପାରିଲ? ବୁଝିପାରିଲ ସମସ୍ତେ? ବୁଝିପାରିଲ? ଆଚ୍ଛା, ଏଟା କଣ? ପୁରା ପୁରା ନା ନାଇଁ? ଆଚ୍ଛା, ଏଟା ହେଲା କଣ ଗୋଟେ ପୁରା, ଏଟା ଗୋଟେ କଣ ହେଲା? ଅଧା ବା 1 ବିଭକ୍ତ 2। ଏଟା ମୁଁ କେତେ ଭାଗ କରିଛି?
3 ଭାଗ।
ଗୋଟେ ଭାଗ କେତେ ହବ?
1 ବିଭକ୍ତ 3।
ଆଚ୍ଛା, ଆଉ କେତେ ଭାଗ କରିଛି?
4 ଭାଗ।
ଗୋଟେ ଭାଗ କେତେ ହବ?
1 ବିଭକ୍ତ 4।
ଆଚ୍ଛା, ଏଟା କେତେ ଭାଗ କରିଛି?
5 ଭାଗ।
ଗୋଟେ ଭାଗ କଣ ହବ?
1 ବିଭକ୍ତ 5।
ଏଟା କେତେ ଭାଗ କରିଛି?
6 ଭାଗ।
ଏଟା କେତେ ଭାଗ କରିଛି?
7 ଭାଗ।
ଗୋଟେ ଭାଗ କଣ ହବ?
1 ବିଭକ୍ତ 7।
ଆଚ୍ଛା, ଏଟା କେତେ ଭାଗ କରିଛି? 8 ଭାଗ କରିଛି। ଗୋଟେ କଣ ହବ?
1 ବିଭକ୍ତ 8।
ତ 1 କୋଉ ଘରେ ଅଛି? 8 କୋଉଠି ଅଛି? ଆଚ୍ଛା, ଏଟା 8 କାହିଁ ହେଲା? 8ଟି ସମାନ ଭାଗ କରାହେଇଛି। 8ଟି ସମାନ ଭାଗ କରାହେଇଛି। ଉପରେ ଲବରେ 1 କାହିଁ ଲେଖା ହେଇଛି? କାରଣ 8ଟି ସମାନ ଭାଗରୁ ମୁଁ ଗୋଟିଏ ଭାଗ ନେଇଛି, ତେଣୁ 1 ବିଭକ୍ତ 8। ବୁଝିପାରିଲ? ଏଟା କାହିଁକି 1 ବିଭକ୍ତ 7 ଅଛି? କାରଣ ଏଠି 7ଟି ଅଛି। ମୁଁ କଣ ଗୋଟେ ନେଇଛି? ମୁଁ ଗୋଟେ ନେଇଛି ନା ନାଇଁ? ତେଣୁ 1 ବିଭକ୍ତ 7। ବୁଝିଲ ଏଥର? ତମମାନଙ୍କୁ କେତେ ଗୁଡ଼ିଏ ପ୍ରଶ୍ନ ଦଉଛି, କର। କର। ପ୍ରଥମ କ୍ୱେଶ୍ଚନ କଣ ଅଛି? ତଳ ଚିତ୍ର କେତୋଟି ସମାନ ଭାଗ କରାଯାଇଛି? ପ୍ରଥମ ପ୍ରଶ୍ନ କଣ ଲେଖାଯାଇଛି? ତନିଲ କୁହ।
ତଳ ଚିତ୍ରଗୁଡ଼ିକୁ କେତୋଟି ସମାନ ଭାଗ କରାଯାଇଛି?
ଆଚ୍ଛା, କର ସମସ୍ତେ।
କର, ସବୁ ମିଶିକି କର, ସାଙ୍ଗ ହେଇ କର। ଦିଅ। ସାଙ୍ଗ ସମସ୍ତେ କର। ପିଲାମାନେ, ମୁଁ ତମମାନଙ୍କୁ କଣ କରିବି? ଜଣଙ୍କୁ ଡାକିବି। ଏଠି ମୁଁ କଣ ଲେଖିଛି, ତମେ କଣ କରିବ? ମତେ ପଢିକି କହିବ। ଠିକ ଅଛି? ପରମିତା, ଠିଆ ହୁଅ। ଆକୁ କେମିତି ପଢିବା?
1 ବିଭକ୍ତ 2।
Very good. ଆଉ କଣ ପଢିବା? 1 ବିଭକ୍ତ 2। ଆସ, ଲେଖିବା ଆସ। ଗୁଡ୍। ଆଚ୍ଛା, କାଜଲ ଆସ। ଆକୁ କେମିତି ପଢିବା?
3 ବିଭକ୍ତ 4।
ଗୁଡ୍, ବସ। ଉପେନ୍ଦ୍ର, ଆକୁ କେମିତି ପଢିବା?
5 ବିଭକ୍ତ 6।
5 ବିଭକ୍ତ 6। 5 ବିଭକ୍ତ 6ରେ ଲବରେ କିଏ ଅଛି?
5।
5। ହରରେ କିଏ ଅଛି?
6।
6। ଏଠି 6 କଣ ପାଇଁ? ହରରେ 6 କଣ ପାଇଁ ଅଛି? ଶିବା କୁହ, ଏଠି ହରରେ 6 କଣ ପାଇଁ ଅଛି?
6ଟି ଭାଗ ଥିବ।
6ଟି ସମାନ ଭାଗ ଥିବ। 6ଟି ସମାନ ଭାଗରୁ ଆମେ 5ଟି ଭାଗ କଣ କରୁଛେ? ଆମେ ଚିତ୍ରିତ କରୁଛେ। ତେଣୁ 5 ବିଭକ୍ତ 6। ସେହିପରି ଆମେ କଣ କରୁଛେ? 4 ସମାନ ଭାଗରୁ 3 ଭାଗ ଆମେ କଣ କରୁଛେ? ଚିତ୍ରିତ କରୁଛେ। ତେଣୁ ଏଟା କଣ ଲେଖିଲେ? 3 ବିଭକ୍ତ 4। ଠିକ ଅଛି।
कुछ पाने की हो आस आस, कोई अरमा हो जो खास खास, आशाएं हर कोशिश में हो बार बार, करे दरियाओं को आर पार आशाएं। तूफानों को चीर के मंजिलों को छीन ले आशाएं।